ଆଇଏଏସ୍ ହେବା ପାଇଁ ସମସ୍ତଙ୍କର ଏତେ ସହଜ କଥା ନୁହେଁ। ଏହି ପଦବୀ ହାସଲ କରିବାକୁ ସମସ୍ତେ ବହୁତ ପରିଶ୍ରମ କରିଥାନ୍ତି। ୟୁପିଏସ୍ସି ପରୀକ୍ଷା ଅନେକଙ୍କ ପାଇଁ ଏକ ସ୍ୱପ୍ନ ସଦୃଶ୍ୟ। ତେବେ ଏହି ସ୍ୱପ୍ନକୁ ପରିଶ୍ରମ ଦ୍ୱାରା କିଛି ଜଣ ସଫଳ ହାସଲ କରିଥାନ୍ତି ତ ଆଉ କିଛି ଜଣ ବିଫଳ ହୁଅନ୍ତି। କିନ୍ତୁ କିଛି ବିଫଳ ହେବା ପରେ ମଧ୍ୟ ତାଙ୍କ ଚେଷ୍ଟା ଜାରି ରଖିଥାନ୍ତି। ଏହି ଆଇଏଏସ୍ ଧାଡ଼ିରେ ଆଉ ଜଣଙ୍କ ନାମ ସାମିଲ ହୋଇଛି, ଯିଏକି ବହୁତ କମ୍ ସମୟ ମଧ୍ୟରେ ସଫଳତା ପାଇଛନ୍ତି। ତେବେ ସେ କିଏ, ଆସନ୍ତୁ ଜାଣିବା ତାଙ୍କ ବିଷୟରେ କିଛି ଅଧିକ କଥା। ସ୍ୱପ୍ନ ଯାହା ଆପଣ ଶୋଇବା ସମୟରେ ଦେଖନ୍ତି, କିନ୍ତୁ ସେହି ସ୍ୱପ୍ନ ଭିତରୁ ଏମିତି କିଛି ସ୍ୱପ୍ନ ଥାଏ ଯାହା ଆପଣଙ୍କୁ ଶୋଇବାକୁ ଦିଏ ନାହିଁ। ଏହି ସ୍ୱପ୍ନକୁ ସାକାର କରିଛନ୍ତି ସ୍ୱାତୀ ମିନା। ସ୍ୱାତୀଙ୍କ ପାଇଁ ସିଭିଲ ସର୍ଭିସ ଏକ ଚରମ ସ୍ୱପ୍ନ ଥିଲା, ଯାହାକୁ ସେ ଦୀର୍ଘ ଦିନ ଧରି ଦେଖୁଥିଲେ। ଖୁବ୍ କମ୍ ସମୟ ଭିତରେ ସଫଳତାର ସିଡ଼ି ଚଢ଼ିଛନ୍ତି ସ୍ୱାତୀ। ଯେତେବେଳେ ଆଇଏଏସ୍ ସ୍ୱାତୀ ୟୁପିଏସ୍ସିକୁ କ୍ଲିୟର କରିଥିଲେ, ସେତେବେଳେ ତାଙ୍କୁ ମାତ୍ର 22 ବର୍ଷ ହୋଇଥିଲା। ସେହି ବ୍ୟାଚ୍ର ସବୁଠାରୁ କନିଷ୍ଠ ଆଇଏଏସ୍ ହେବାର ଗୌରବ ହାସଲ କରିଥିଲେ ସ୍ୱାତୀ। ତେବେ ରାଜସ୍ଥାନରେ ଜନ୍ମ ହୋଇଥିବା ସ୍ୱାତୀ ଆଜମେରରେ ତାଙ୍କ ପାଠପଢ଼ା ଆରମ୍ଭ କରିଥିଲେ। ସ୍ୱାତୀଙ୍କ ମା ସବୁବେଳେ ଚାହୁଁଥିଲେ ଯେ ସ୍ୱାତୀ ଜଣେ ଡାକ୍ତର ହୁଅନ୍ତୁ। ସ୍ୱାତୀ ମଧ୍ୟ କହିଥିଲେ ଯେ ତାଙ୍କୁ ଡାକ୍ତର ହେବାରେ କୌଣସି ଅସୁବିଧା ନଥିଲା। ସ୍ୱାତୀ ଆହୁରି ମଧ୍ୟ କହିଛନ୍ତି, ଯେତେବେଳେ ସେ ଅଷ୍ଟମ ଶ୍ରେଣୀରେ ପାଠ ପଢୁଥିଲେ, ସେତେବେଳେ ତାଙ୍କ ମାଙ୍କର ଜଣେ ସମ୍ପର୍କୀୟ ଆଇଏଏସ୍ ଅଧିକାରୀ ହୋଇଥିଲେ। ସେହି ସମୟରେ ସେହି ବ୍ୟକ୍ତି ଜଣଙ୍କ ସ୍ୱାତୀଙ୍କ ପିତାକୁ ଭେଟ କରିବାକୁ ଆସିଥିଲେ। ସ୍ୱାତୀ ଦେଖିବାକୁ ପାଇଥିଲେ କି ସେହି ବ୍ୟକ୍ତି ଜଣଙ୍କୁ ଦେଖି ତାଙ୍କ ପିତା ବହୁତ ଖୁସି ହୋଇଥିଲେ। ସେମାନେ ଘରୁ ଗଲା ପରେ ସ୍ୱାତୀ ତାଙ୍କ ପିତାଙ୍କୁ ୟୁପିଏସ୍ସି ବିଷୟରେ ପଚାରିଥିଲେ ଏବଂ ସେହି ଦିନଠାରୁ ସେ ଜଣେ ଆଇଏଏସ୍ ଅଫିସର ହେବାକୁ ନିଷ୍ପତ୍ତି ନେଇଥିଲେ। ସ୍ୱାତୀଙ୍କ ପିତା ଯେତେବେଳେ ଦେଖିବାକୁ ପାଇଥିଲେ କି ସ୍ୱାତୀ ୟୁପିଏସ୍ସି ପାଇଁ ପ୍ରସ୍ତୁତ ହେବାକୁ ମନସ୍ଥ କରିସାରିଛନ୍ତି, ସେତେବେଳେ ତାଙ୍କ ପିତା ମଧ୍ୟ ତାଙ୍କୁ ବହୁତ ସମର୍ଥନ କରିଥିଲେ। ସ୍ୱାତୀଙ୍କ ମା ସେହି ସମୟରେ ଏକ ପେଟ୍ରୋଲ ପମ୍ପ କଥା ବୁଝିବାକୁ କହିଥିଲେ ଏବଂ ତାଙ୍କ ବାପା ସ୍ୱାତୀଙ୍କୁ ୟୁପିଏସ୍ସି ପରୀକ୍ଷା ପାଇଁ ପ୍ରସ୍ତୁତ କରିବାରେ ଲାଗିଥିଲେ, ଯେମିତିକି ସେ ଭଲ ଭାବରେ ପରୀକ୍ଷା ପାଇଁ ପ୍ରସ୍ତୁତ ହୋଇପାରିବେ। ବହୁତ କଠିନ ପରିଶ୍ରମ କରିବା ପରେ ସ୍ୱାତୀ 2007 ମସିହାରେ ଅନୁଷ୍ଠିତ ୟୁପିଏସ୍ସି ପରୀକ୍ଷାରେ ଅଲ୍ ଇଣ୍ଡିଆ 260 ର୍ୟାଙ୍କରେ ଆସିଥିଲେ। ସ୍ୱାତୀଙ୍କ କଠିନ ପରିଶ୍ରମ ଏବଂ ତାଙ୍କ ପିତାଙ୍କ ପରିଶ୍ରମ ଦ୍ୱାରା ସେହି ସଫଳତା ହାସଲ କରିଥିଲେ। ତେବେ ସ୍ୱାତୀ ସେହି ବ୍ୟାଚ୍ର ସବୁଠାରୁ କନିଷ୍ଠ ଆଇଏଏସ୍ ଅଫିସର ଥିଲେ। ୟୁପିଏସ୍ସିରେ ସଫଳତା ପାଇବା ପରେ ସ୍ୱାତୀ ମଧ୍ୟପ୍ରଦେଶରୁ କ୍ୟାଡର ମଧ୍ୟ ପାଇଥିଲେ। ଆଇଏଏସ୍ ସ୍ୱାତୀ ମିନା ଜଣେ ନିର୍ଭୀକ ଏବଂ ଦବଙ୍ଗ ଅଫିସର ଭାବରେ ବେଶ୍ ଜଣାଶୁଣା। ମଧ୍ୟପ୍ରଦେଶର ମଣ୍ଡେଲାଠାରେ ସ୍ୱାତୀଙ୍କୁ ପୋଷ୍ଟ କରାଯାଇଥିଲା। ସେହି ଅଞ୍ଚଳରେ ସେଠାରେ ଖଣି ମାଫିଆଙ୍କର ଅନେକ ସ୍ଥାନ ରହିଛି। ସ୍ୱାତୀ ସେଠାରେ ପହଞ୍ଚିବା ପରେ ସେହି ଖଣି ମାଫିଆଙ୍କ ବିରୋଧରେ ଅଭିଯାନ ଆରମ୍ଭ କରିଥିଲେ। ସ୍ୱାତୀଙ୍କ କହିବା ମୁତାବକ, ସେ କଲେକ୍ଟର ହୋଇ ସେଠାରେ ପହଞ୍ଚିବା ପରେ ଖଣି ମାଫିଆଙ୍କର ବିରୋଧରେ ବିଭିନ୍ନ ବିଭାଗରୁ ଅନେକ ଅଭିଯୋଗ ଆସିଥିଲା। ସେହି ଅଭିଯୋଗକୁ ନେଇ ସେ ସେଠାରେ କାର୍ଯ୍ୟାନୁଷ୍ଠାନ ଆରମ୍ଭ କରିଥିଲେ। ସେହିଭଳି ଖଣ୍ଡୁଆଠାରେ ତାଙ୍କର କାର୍ଯ୍ୟ କରିବାର ଶୈଳୀ ଅତ୍ୟନ୍ତ ଚ୍ୟାଲେଞ୍ଜ କରିଥିଲା। 2014 ମସିହାରେ ଆଇଏଏସ୍ ତେଜସ୍ୱୀ ନାୟକଙ୍କୁ ବିବାହ କରିଥିଲେ ସ୍ୱାତୀ। ତେଜସ୍ୱୀ ନାୟକ 2009 ବ୍ୟାଚ୍ର ଆଇଏଏସ୍ ଥିଲେ। ମଧ୍ୟପ୍ରଦେଶରେ କାମ କରୁଥିବା ସମୟରେ ଉଭୟଙ୍କ ମଧ୍ୟରେ ପ୍ରେମ କାହାଣୀ ଆରମ୍ଭ ହୋଇଥିଲା ଏବଂ ପରେ ଦୁହେଁ ବିବାହ କରିବାକୁ ନିଷ୍ପତ୍ତି ନେଇଥିଲେ। ତାପରେ ସ୍ୱାତୀ ହୋଇଥିଲେ ସ୍ୱାତୀ ମିନା ନାୟକ। ସ୍ୱାତୀ ମିନା ନାୟକ ଯେଉଁଠାରେ ରହୁଥିଲେ, ତାଙ୍କର ଏକ ଭିନ୍ନ କ୍ରେଜ୍ ଥିଲା। ବିଶେଷ କରି ମହିଳା ଏବଂ ଯୁବକମାନଙ୍କ ମଧ୍ୟରେ ତାଙ୍କର ଏକ ସ୍ୱତନ୍ତ୍ର ପରିଚୟ ଥିଲା। ସେ ଆଇଏଏସ୍ ଭାବରେ କାର୍ଯ୍ୟରତ ଥିବା ସମୟରେ ସାଧାରଣ ଲୋକଙ୍କ ସହିତ ମିଶୁଥିଲେ ଏବଂ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ମଧ୍ୟ ଦେଉଥିଲେ। ସେଥିପାଇଁ ସେ ସବୁଆଡ଼େ ଚର୍ଚ୍ଚାରେ ରୁହନ୍ତି। ପ୍ରତ୍ୟେକ ବ୍ୟକ୍ତି ନିଜ ଜୀବନର ଲକ୍ଷ୍ୟ ପୂରଣ କରିବା ପାଇଁ ସବୁକିଛି ଦିଅନ୍ତି। କେବଳ କଠିନ ପରିଶ୍ରମ ସଫଳତା ପାଇବାକୁ ଆବଶ୍ୟକ ରହିଥାଏ। ତେବେ ବର୍ତ୍ତମାନ ସମୟ ହୋଇଛି, ପୁଣି ଆସିବି ଆଉ କିଛି ନୂଆ ଖବର ସହ। ଅଧିକ ଖବର ପାଇଁ ଆମ ଫେସବୁକ୍ ଓ ୟୁଟ୍ୟୁବରେ ଲାଇକ୍ କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ ଆଉ ଦେଖୁଥାନ୍ତୁ ସ୍ବାଧୀକାର ନ୍ୟୁଜ୍।